କବି କହେ କବିତାରେ ପୁଣି ନମସ୍କାର। ଆଉ ମୋର ଶୁଭେଚ୍ଛୁ ମାନଙ୍କୁ ମୁଁ ଭଡ଼ାଟିଆର ପ୍ରଥମ ଭାଗଟା ଭେଟି ଦେଇଥିଲି। ଏବେ ଆସନ୍ତୁ ଦେଖିବା ଭଡ଼ାଟିଆର ଭାଗ୍ୟ କ'ଣ ଘଟୁଛି ଦ୍ୱିତୀୟ ଭାଗ କବିତାରେ, ଭଡାଟିଆ 2। ଆସନ୍ତୁ ଶୁଣିବା କବିତା ଭାଗ 2, ଭଡାଟିଆ। ମନ କରି ସ୍ଥିର ବଦଳିବ ଘର, ସକାଳେ ସଞ୍ଜରେ ବୁଲଇ। ମନ କରି ସ୍ଥିର ବଦଳିବ ଘର, ସକାଳ ସଞ୍ଜରେ ବୁଲଇ। ସହିଦ ନଗର ବାବୁ ରୁଚିକର, ସଂଯୋଗକୁ ମୁହିଁ ଭେଟଇ, ସଂଯୋଗକୁ ମୁହିଁ ଭେଟଇ। ସୁନ୍ଦର ଘରଟି ଆଖିକୁ ତରାଟି, ପଚାରେ ଭଡ଼ା କେତେ ହେବ? ସୁନ୍ଦର ଘରଟି ଆଖିକୁ ତରାଟି, ପଚାରେ ଭଡ଼ା କେତେ ହବ? ବାବୁ ଟିକେ ହସି, ଲୋଡ଼ା ନାହିଁ ବେଶୀ, ଯେତିକି ଦେଉଥିଲ ଦବ, ଯେତିକି ଦେଉଥିଲ ଦବ। ଘର ବଦଳିଲା, ଜିନିଷ ଉଠିଲା, ମନଟି ଆମର ଖୁସିତ। ଘର ବଦଳିଲା, ଜିନିଷ ଉଠିଲା, ମନଟି ଆମର ଖୁସିତ। ଦ୍ୱିତୀୟ ଦିନରେ ଘର ମାଲିକାଣି ଆମ ପାଖେ ଗଲେ ବସିତ, ଆମ ପାଖେ ଗଲେ ବସିତ। ପତ୍ନୀକୁ ମୋହର କରିତ ନିଜର, ତରକାରୀ ତାଙ୍କର ବନ୍ଦ। ପତ୍ନୀକୁ ମୋହର କରିତ ନିଜର, ତରକାରୀ ତାଙ୍କର ବନ୍ଦ। ପରିବା କିଣିକି ଗଲିଣି ମୁଁ ଥକି, ଜାଣିଲିନି କେତେ ସ୍ୱାଦ, ଜାଣିଲିନି କେବେ ସୁଆଦ। ମାଲିକ ଆସନ୍ତି ବୁଝାଇ କହନ୍ତି, ପାଖରେ ମୋର ନାହିଁ କେହି। ମାଲିକ ଆସନ୍ତି ବୁଝାଇ କହନ୍ତି, ପାଖରେ ମୋର ନାହିଁ କେହି। ନାତିଟାକୁ ମୋର ଛାଡ଼ିଦେବ ସ୍କୁଲ, ଭଡାଟିଆ ଭାବିବ ନାହିଁ, ଭଡାଟିଆ ଭାବିବ ନାହିଁ। ଆମେ ବୁଢ଼ା ବୁଢ଼ୀ, ନାତି ଛୋଟ ପୁଣି, ଇଲେକ୍ଟ୍ରି ପାଣି ଖର୍ଚ୍ଚ ନାହିଁ। ପୁଅ ପରି ତୁମେ ବିଲ୍ ଭରିଦେବ, ସମୟରେ ସୁବିଧା ପାଇ, ସମୟରେ ସୁବିଧା ପାଇ। ସଞ୍ଜ ସକାଳରେ ମାଲିକ ଖଟିରେ ଫୁସଫାସ ହୁଅନ୍ତି ବସି। ସକାଳ ସଞ୍ଜରେ ମାଲିକ ଖଟିରେ ଫୁସଫାସ ହୁଅନ୍ତି ବସି। ଭଡାଟିଆ ଆସି ରାଜଧାନୀ ପଶି ନାସନା କରୁଛନ୍ତି ବେଶୀ। ଏ ଭଡାଟିଆ ଗୁଡ଼ା ନାସନା କରୁଛନ୍ତି ବେଶୀ। ଟୁଆଁ ଟୁଇଁ ଆମେ ଝରକା ପାଖରେ ଚୁପଚାପ ହୋଇ ବସୁ। ଘର ବଦଳିବ ଆସି ଏଇ ଭାବ ଆଖିରେ ଆସଇ ଆଶୁ। ଶୈଳଶ୍ରୀ ବିହାର ମାଲିକଙ୍କୁ ଡର, ଏକ ତାରିଖେ ଭଡ଼ା ଦେବ। ସେଠୁ ଗଲେ ଗଡ଼ି ପୁଟୁଳା ସଜାଡ଼ି, ଏଠାରୁ ତ ବିଦାୟ ନେବ। କଳ୍ପନା ମାଲିକ ଟେକି ଟିକେ ନାକ ମୁହଁକୁ ବୁଲାଇ ଦିଅନ୍ତି। ଘରୋଇ ଚାକିରି ଶୁଣି ଦେଇ କରି କଥା ଆଉ ନ ହୁଅନ୍ତି। ବାପୁଜୀ ନଗର ମାଲିକ ଘରର ଭେଷ ପଟି ପାରି ଦେଖନ୍ତି। ବାପୁଜୀ ନଗର ମାଲିକ ଘରର ଭେଷ ପରିପାଟି ଦେଖନ୍ତି। ସ୍କୁଟର ଦଦରା ଷ୍ଟାର୍ଟ ହୁଏନା, ଔକାତ ନାହିଁ ସେ କହନ୍ତି, ଔକାତ ନାହିଁ ସେ କହନ୍ତି। ରାଜଧାନୀ ଏହି ହାଲତରେ ଭାଇ, ଡାକୁଛି ମୁଁ ତ୍ରାହି ତ୍ରାହି। ରାଜଧାନୀ ଏହି ହାଲତରେ ଭାଇ, ଡାକୁଛି ମୁଁ ତ୍ରାହି ତ୍ରାହି। ପୁଣି ମନେ ମନେ ପ୍ରଭୁଙ୍କୁ ସ୍ମରଣେ, ଭଡାଟିଆ କଲ କାହିଁ, ଏ ଭଡାଟିଆ କଲ କାହିଁ? ଉପାୟ ଚିନ୍ତୁଛି ମନରେ ଭାବୁଛି, ଗଢ଼ିବି ଭଡାଟିଆ ସଂଘ। ଉପାୟ ଚିନ୍ତୁଛି ମନରେ ଭାବୁଛି, ଗଢ଼ିବି ଭଡାଟିଆ ସଂଘ। ଭଡାଟିଆ ଭାଇ ଛାଡ଼ି ଡିଆଁ ଡେଇଁ, ସଂଗଠନେ ଦେବୁ ଯୋଗ। ଭଡାଟିଆ ଭାଇ ଛାଡ଼ି ଡିଆଁ ଡେଇଁ, ସଂଗଠନେ ଦେବୁ ଯୋଗ, ସଂଗଠନ ଦେବୁ ଯୋଗ। ନମସ୍କାର।